କେନ୍ଦ୍ରାପଡ଼ା ଜିଲ୍ଲା କୁତରଙ୍ଗ ଗ୍ରାମର ନିରଞ୍ଜନ ସାହୁଙ୍କ ଗୋଟିଏ ମାତ୍ର ପୁଅ ଶୁଭମ ସାହୁ। ବାପା ସିକ୍ୟୁରିଟି ଗାର୍ଡ ଭାବେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ତିନି ପ୍ରାଣୀ କୁଟୁମ୍ବ ଭଲରେ ଚଳିଯାଆନ୍ତି। ଶୁଭମ ମାଟ୍ରିକରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେବା ପରେ ଡିପ୍ଲୋମା ଶେଷ ବର୍ଷର ଛାତ୍ର ଭାବେ ପାଠ ପଢ଼ୁଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ହସ ଖୁସିର ପରିବାରରେ ମାଡ଼ି ଆସିଲା ଅଦିନିଆ ଝଡ଼। 20 ବର୍ଷର ଭେଣ୍ଡିଆ ପୁଅର ଦୁଇଟି କିଡନୀ ଅକାମୀ ହୋଇଯିବା କଥା ଡାକ୍ତର କହିବା ପରେ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
ଆମ ଘରେ ତ ବାପା ଏକାଟିଆ ଯେ ରୋଜଗାର କରିକି ଦେଉଛନ୍ତି, ଆଉ ମେଡ଼ିକାଲରେ ତ ସପ୍ତାହକୁ 5000ରୁ ଅଧିକ ପଡ଼ୁଛି। ସପ୍ତାହକୁ 2 ଥର ଡାୟାଲିସିସ୍ ହେଲା ବେଳକୁ ଅଧିକ ପଇସା ପଡ଼ୁଛି, 5000 ମେଡ଼ିସିନ, ଡାୟାଲିସିସ୍, ଇଞ୍ଜେକ୍ସନ୍ ସବୁ ଭର୍ତ୍ତି ସାଙ୍ଗ ପଳାଉଛନ୍ତି। ଆଉ ସାଙ୍ଗସାଥି ଗାଁ ଲୋକ ମିଶିକି କିଛି ସାହାଯ୍ୟ କରୁଛନ୍ତି। ମୁଁ ଚାହୁଁଛି ଏବେ ସରକାର, ଜିଲ୍ଲାପାଳଙ୍କ ଆଉ ବେଦାନ୍ୟ ଲୋକଙ୍କ ଠାରୁ କିଛି ସାହାଯ୍ୟ ପ୍ରାପ୍ତ କରି ମୁଁ ଦୁଇଟି କିଡ଼ନୀ, ଗୋଟେ କିଡ଼ନୀ ବସେଇକି ମୁଁ ପୁଣି ମୋ ମା ବାପାଙ୍କ ସ୍ୱପ୍ନ ପୂରଣ କରିବି।
ମୁଁ ବି ସ୍ୱପ୍ନ ଦେଖିଥିଲି ମୋ ପିଲା ଭଲରେ ହସି ଖେଳି ତା ଜୀବନଟା ଅତିବାହିତ କରିବ। କିନ୍ତୁ ବର୍ତ୍ତମାନ ଏମିତି ସିଚୁଏସନ୍ ହେଇଛି ଯେ ମୋ ପୁଅ ନା କିଛି ଖାଇବା ପାଇଁ ସକ୍ଷମ, ନା କିଛି କରିବା ପାଇଁ ସକ୍ଷମ। ଗାଁ ଲୋକ, ବନ୍ଧୁବାନ୍ଧବ ସମସ୍ତେ ସାହାଯ୍ୟ କରୁଛନ୍ତି, ସିଏ ବି କେତେ ଦିନ ସାହାଯ୍ୟ କରିବେ? ତେଣୁକରି ମୁଁ ପୁରା ବର୍ତ୍ତମାନ ନିରୁପାୟ ହେଇଯାଇଛି। ସମସ୍ତଙ୍କ ପାଖରେ ନିବେଦନ କରୁଛି, ମୋ କିଏ ମୋ କିଡ଼ନୀ ନେଇକି ମୋ ପୁଅକୁ କିଡ଼ନୀ ସାହାଯ୍ୟ କରନ୍ତୁ, ଯାହାଫଳରେ ମୋ ପୁଅ ଜୀବନଟା ବଞ୍ଚିଯାଉ, ଯିଏ ବଞ୍ଚିକି ଦୁନିଆରେ ରହି ଏତିକି ସାହାଯ୍ୟ ଭିକ୍ଷା ମାଗୁଛି। ଆଉ ସରକାରୀ ହେଉ, ବେସରକାରୀ ହେଉ, ସମସ୍ତଙ୍କ ପାଖରେ ମୋର ନିବେଦନ, ଜିଲ୍ଲାପାଳ, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ କହୁଛି, ବେଦାନ୍ୟ ବ୍ୟକ୍ତିମାନଙ୍କୁ ବି କହୁଛି କି ସାହାଯ୍ୟ ମୋତେ କଲେ ମୋ ପିଲାଟା ଜୀବନ ବଞ୍ଚିଯିବ। ତାରି ଉପରେ ମୋର ସବୁ ଆଶା ଭରସା ସବୁ। ସେ ବର୍ତ୍ତମାନ ଯଦି ମୋ ଆଖି ଆଗରୁ କିଛି ହେଇଯିବ, ମୁଁ କେମିତି ବଞ୍ଚିବି? କାହା ସାହାଯ୍ୟ ଭରସାରେ?
ସାଙ୍ଗସାଥି ସାହି ପଡ଼ିଶାଙ୍କ ସାହାଯ୍ୟ ସହ ଘରେ ଯାହା ଥିଲା ଜମିଠାରୁ ସୁନା ଗହଣା ପର୍ଯ୍ୟନ୍ତ ସବୁକିଛି ବିକି ଭାଙ୍ଗି ପୁଅର ଚିକିତ୍ସାରେ ଲଗାଇ ସାରିଲେଣି ନିରଞ୍ଜନ। ଆଗକୁ ଚିକିତ୍ସାରେ ଅର୍ଥ ସାଜିଛି ବାଧକ।
ତାଙ୍କ ବାପା ଗୋଟେ ପ୍ରାଇଭେଟ୍ କମ୍ପାନୀରେ ସିକ୍ୟୁରିଟି କାମ କରନ୍ତି, ଆଉ ତାଙ୍କର ମଧ୍ୟବିତ୍ତ ପରିବାର। ତାଙ୍କର ସେ ପିଲାଟାର ଯେତେବେଳେ କିଡ଼ନୀ ଦୁଇଟା ଯାକ ଫେଲର ହେଇଗଲା, ତାଙ୍କର ସେମିତି ସମ୍ବଳ ନାହିଁ ଯେ ସେ କିଡ଼ନୀ ଲଗେଇଲା ଭଳିଆ ତାଙ୍କର ଖର୍ଚ୍ଚ ଯେଉଁ ଖର୍ଚ୍ଚ କଲେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ତାଙ୍କର ଯେଉଁ 5-7 ଲକ୍ଷ ଟଙ୍କା କହିଛନ୍ତି ଧର ଖର୍ଚ୍ଚ କରିବା ପାଇଁ, ତାଙ୍କର ସେତିକି ଖର୍ଚ୍ଚ କରିବା ପାଇଁ ତାଙ୍କର ସକ୍ଷମ ନାହିଁ।
ତାର କିଡ଼ନୀ ଦୁଇଟା ଯାକ ଫେଲୁଅର୍ ହେଇଯାଇଛି, ଆଉ ଘରର ବି ଚଳାଚଳ ଭଲ ନାହିଁ, ଜମିବାଡ଼ି ବି ନାହିଁ। ଆଉ ଯାହା ବି ବାପ ତାର ସିକ୍ୟୁରିଟି ଗାର୍ଡ଼ ଗୋଟେ ରହିଛି କମ୍ପାନୀରେ, ସେ ତାର ଯାହା ରୋଜଗାର କରିଥିଲା ତାର ପୁଅକୁ ପାଠଶାଠ ପଢ଼େଇ ଦେଇଛି। ଖାଇବାକୁ ବି ନାହିଁ। ଘର ଖଣ୍ଡେ କରିଛି ବି, ସେ ଇନ୍ଦିରା ଆବାସ ଟଙ୍କାରେ ଘର କରିଛି ଗୋଟେ ବଖରା, ସିଏ ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇନି, 20 ବର୍ଷ ଆସି ହେଇଗଲାଣି। ଆଉ ଆମେ ସମସ୍ତେ ନିବେଦନ କରୁଛୁ ସରକାରଙ୍କୁ ଏବଂ ସବୁ ଗ୍ରାମବାସୀମାନେ ସମସ୍ତେ ବି ଅନୁରୋଧ କରୁଛୁ, କାନିପତି ହାତ ମତଉଛି, ତା ଦେହ ପା ଭଲ ରଖୁ, ଗଭର୍ଣ୍ଣମେଣ୍ଟକୁ କହୁଛି ତାକୁ କିଛି ଇଏ କରନ୍ତୁ, ସାହାଯ୍ୟ କରନ୍ତୁ।
ଆମେ ଚାହୁଁଛୁ ଆପଣ ଓଟିଭି ମାଧ୍ୟମରେ ସାମାଜିକ ଅନୁଷ୍ଠାନ ହେଉ କି କୌଣସି ବଦାନ୍ୟ ବ୍ୟକ୍ତି ଯଦି ଆମ ତାଙ୍କର କିଡ଼ନୀ ସାହାଯ୍ୟ କରିପାରନ୍ତି, ଆମେ ଉପକୃତ ହୁଅନ୍ତୁ। ଏଥିସହିତ ଆମେ ବି ଏ ଗ୍ରାମର ପିଲାମାନେ ଏକଜୁଟ ହେଇକି ତା ସାଙ୍ଗସାଥିମାନେ ବହୁତ ସବୁଆଡ଼ୁ ଟିକେ ଚାହୁଁଛୁ ଟଙ୍କା ଆଦାୟ କରିକି ସାହାଯ୍ୟ କରିବା ପାଇଁ।
ଶୁଭମର ଚିକିତ୍ସା ପାଇଁ ଆମେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ଅତିରିକ୍ତ ଚିକିତ୍ସା ଅଧିକାରୀଙ୍କ ପାଖରେ। ସେ କହିବା କଥା, ଚିକିତ୍ସାରେ ନିୟମ ଅନୁସାରେ ସହାୟତା ଯୋଗାଇ ଦିଆଯିବ।
ବର୍ତ୍ତମାନ ଆମେ ତାର ଯେଉଁ କ୍ରନିକ୍ କିଡ଼ନୀ ଡିଜିଜ୍ ହେଇଛି, ବର୍ତ୍ତମାନ ଷ୍ଟେଜରେ ଡାୟାଲିସିସ୍ ହେବାରେ ଆମେ ହେଲ୍ପ କରିବା। ସେ ଯେଉଁ ଆମର ହାଇଟେକ୍ ମେଡ଼ିକାଲ କଲେଜରେ ହେଉଛି, ତାର ଆମର ସେଠି ଆମର ଯେଉଁ ସାସ୍ ପ୍ରୋଗ୍ରାମରେ ତାକୁ ଆମେ ଏଣ୍ଟ୍ରି କରେଇକିରି ତାର ଲୋ ଇନକମ୍ ସାର୍ଟିଫିକେଟ୍ ଆଣିଲେ ତାକୁ ଫ୍ରି ଡାୟାଲିସିସ୍ ଆମେ କରିପାରିବା। ତାପରେ ନେକ୍ସଟ ଷ୍ଟେପ୍ ଯେଉଁ ଏଇଟା ପାଇଁ ତାର ଯେଉଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ, ତା ପାଇଁ ଆମେ ଟିକେ ସହଯୋଗ କରିବା, ଯେଉଁ ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରୁ କିଛି ହେଲ୍ପ ଆଣିବା ଏବଂ ଆମ SCB କଲେଜର ଯେଉଁ transplant unit, kidney transplant unit ସହିତ ଯୋଗାଯୋଗ କରିକିରି ସେଠି କେମିତି ଡୋନେଟ୍ କରିକିରି କିଡ଼ନୀର ସେ କରିପାରିବ, ସେ ବିଷୟରେ ଆମେ ତାକୁ ହେଲ୍ପ କରିପାରିବା।
ଏହାପରେ ଆମେ ପହଞ୍ଚିଥିଲୁ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପାଖରେ। ତାଙ୍କ ପରିବାରର ସମସ୍ୟା ବିଷୟରେ ଓ ଶୁଭମ ଚିକିତ୍ସା ବିଷୟରେ ଅବଗତ କରାଇଥିଲୁ।
କିନ୍ତୁ ପ୍ରଥମ କଥା ହେଉଛି, ସେ ଏକ ହସ୍ପିଟାଲରେ ତାଙ୍କ ନାଁଟା ରେଜିଷ୍ଟର କରିଦିଅନ୍ତୁ, ସୋ that ଯଦି କିଡ଼ନୀ ଯେଉଁ ଖରାପ ଡ୍ୟାମେଜ୍ ହେଇଯାଇଛି, ଡାୟାଲିସିସ୍ ହେରିକା ଫ୍ରି ଅଫ୍ କଷ୍ଟ ତାଙ୍କୁ ଦିଆଯାଇପାରିବ।
ଆଉ ତା ବ୍ୟତୀତ ଆଉ କ'ଣ ଅଲଗା ସାହାଯ୍ୟ?
ହଁ, ଦ୍ୱିତୀୟ କଥା ହେଉଛି ତାଙ୍କର ଇମିଡ଼ିଏଟ୍ ତାଙ୍କର ଯାହା କଣ୍ଟିଜେଣ୍ଟ ଏକ୍ସପେଣ୍ଡିଚର ରହିଛି, ତାକୁ ମିଟ୍ କରିବା ପାଇଁ ଆମେ ରେଡ଼କ୍ରସରୁ କିଛି ସହାୟତା ପ୍ରଦାନ କରିପାରିବୁ ଏବଂ ଦରକାର ପଡ଼ିଲେ ମଧ୍ୟ କଲେକ୍ଟର ଚାହିଁଲେ ଆମେ ତାକୁ ଯେଉଁ ଅଛି ଚିଫ୍ ମିନିଷ୍ଟର୍ସ ରିଲିଫ୍ ଫଣ୍ଡରୁ ମଧ୍ୟ କିଛି ସାହାଯ୍ୟ ପ୍ରଦାନ କରାଯାଇପାରିବ। ଏସବୁ ବ୍ୟବସ୍ଥା ରହିଛି। ତେଣୁ ସେ ପ୍ରଥମର ମୋର କହିବା କଥା, ପ୍ରଥମେ ସେ ଆସିକି ହସ୍ପିଟାଲରେ ରେଜିଷ୍ଟର୍ଡ ହେଇଯାଆନ୍ତୁ, ତାଙ୍କ ଟ୍ରିଟମେଣ୍ଟଟା ପ୍ରଥମେ ତାଙ୍କର ଆରମ୍ଭ ହେଇଯାଉ, ତାପରେ ଆନୁଷଙ୍ଗିକ ଯାହା ସବୁ ସାହାଯ୍ୟ କରିବା କଥା ଆମେ ଦେଖିବୁ ଯାହା।
ଆମେ ଆଶା କରିବୁ ଡାକ୍ତର ବାବୁ ଓ ପିଡି ଡିଆରଡିଏ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ତେବେ ଖାଲି ସରକାର କାହିଁକି, ଆପଣମାନେ ମଧ୍ୟ ଚାହିଁଲେ ଶୁଭମକୁ ସାହାଯ୍ୟ କରିପାରିବେ। ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ଠିକଣା। ନାମ ଶୁଭମ ସାହୁ, ପିତା ନିରଞ୍ଜନ ସାହୁ, ଗ୍ରାମ କୁତରଙ୍ଗ, ପୋଷ୍ଟ କୁତରଙ୍ଗ, ଭାୟା ନିକିରିଆ, ଜିଲ୍ଲା କେନ୍ଦ୍ରାପଡ଼ା। ମୋବାଇଲ ନମ୍ବର 7682053507। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7682053507।